ରୋଷେଇ ସରିଲା ଆଉ ଟାଇମ୍ ଆସିଗଲାଣି 8:30। ସିଏ ଏବେ ବାହାରିବେ ଅଫିସ୍। ତ ଆଜି ବୁଧବାର, ସକାଳେ ଟିକେ କରିଦେଲି ହାଲକା ଫୁଲକାରେ ଭାତ, ଡାଲି, ଜହ୍ନି ଆଳୁ ଭଜା, ତା ସାଙ୍ଗରେ ଏଠି ଟିକେ ପାମ୍ପଡ଼ ଦେଇଦେଲି। ଏଇଟା ଅଳ୍ପ ଥିଲା ଏଇ ପାମ୍ପଡ଼ଟା, ଯେଉଁ ନଳିଟା, ଆଉ ନଳି ଟିକେ ଆଡ଼୍ କରିକି ଦେଇଦେଲି। ବ୍ରେକଫାଷ୍ଟ ପାଇଁ ଦେଇଦେଇଛି ଆମର ସିମଲା ମିର୍ଚି ଆଉ ବିନ୍ସ ଟିକେ ପକେଇକି ଏପି କରିଦେଇଛି, ଚିଜ୍ ବାଲା ଟିକେ ପରିବା ଟିକେ ପକେଇଦେଲେ କ'ଣ, ଗାଜର ଥିଲା ଆଉ ଟିକେ ଭଲ ମାନେ ଟେଷ୍ଟ ଆସିଥାନ୍ତା, ଚଳିବ, ଦେଇଦେଲି। ଚାଲନ୍ତୁ ଆଉ ଗୋଟେ କେଚଅପ୍ ଦେଇଦେବା। କେଚଅପ୍ଟା ବାହାରେ ରଖିଦେବି। ତ ହେଇଗଲା ତ ଟିଫିନ୍ ରେଡ଼ି, ପ୍ୟାକ୍ କରିଦେବା। ଥଣ୍ଡା ହେଇଗଲାଣି, ଆଜି ଜଲ୍ଦି କହିବାକୁ ଗଲେ ରୋଷେଇ ସରିଯାଇଛି। ଏଇଟା ଗରମ ଅଛି, ପ୍ୟାକ୍ କରିଦେବା ଏବେ। ଆଉ ଇଏ ବାହାରିଲେ ଏଠି ଅଫିସ୍। ନର୍ମାଲ୍ ଟାଇମ୍, ବେଶୀ ଡେରି ବି ନାହିଁ, ସେଇ ସେମ୍ରେ ହିଁ ଯାଉଛନ୍ତି। ଫେରିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ବାଏ ବାଏ। ମୁଁ ଏଠି ଆସିଗଲା କି ଟିଫିନ୍ କରିବା ପାଇଁ। ମୁଁ କହିଲି କି ଟିଫିନ୍ କରିଦିଏ, ତାପରେ ବାକି ଯାହା କାମ ଅଛି ସବୁ ସାରି ନେବା। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇଦେଇକି ତାପରେ ବାକି ଆଉ ଖାଲି କପଡ଼ା ହେରିକା ପଡ଼ିଛି, ତାକୁ ଧୁଆଧୁଇ କରିକି ଶୁଖେଇଦେବା। ଆଉ ଏଇନା ଖରା ଟିକେ ଆସିଲା, ମାନେ କହିବାକୁ ଗଲେ ସକାଳୁ ବିଲକୁଲ ବି ପୁରା ଖରା ହେଇନଥିଲା, ପୁରା ଛାଇ ଛାଇ କରିଥିଲା। ମୋତେ ଆଜି ଲାଗୁଥିଲା କି ଆଜି ମାନେ ଖରା ଆସିବନି ବୋଲି। ଏଇଠି କ'ଣ ଗୋଟେ ବିକ୍ରି ହେଇଛି କପଡ଼ା ହେରିକା କି କ'ଣ ଡ୍ରେସ୍ ମେଟେରିଆଲ୍ କେଜାଣି, ସେଠୁ ସବୁ କିଣାକିଣି କରୁଛନ୍ତି। ଆଜି ଏମିତି କିଛି ଦେଖନ୍ତୁ, ସକାଳ ମାନେ ପାଗଟା ଯେତିକି ବଢ଼ିଆ ଅଛି, ତା ସାଙ୍ଗରେ ହାଲକା ଯେଉଁ ଖରା। ଆଉ ସେପଟେ ଆମର ଯେଉଁ ବରଗଛଟା ଅଛି, ସେଟା ମାନେ ଯେଉଁ ଇଏ ପୁରା ପତ୍ର ଝଡ଼ା ଦେଇକି ପୁରା ନୂଆ ପତ୍ର ଆସିଲାଣି, ପୁରା ଥୁଣ୍ଟା ହେଇଗଲା ସେ ବରଗଛଟା ପୁରା। ଇଏ ପାଗଟା କେତେ ଜବରଦସ୍ତ କରିଛି ପୁରା। ଆଉ ଶୀତୁଆ ପାଗଟା ଯେତେ କହନ୍ତି ମାନେ ପୁରା ଥଣ୍ଡା ଥଣ୍ଡା ପାଗ। ଆଜି ପବନଟା ବି ବଢ଼ିଆ ଦେଉଛି। ଓହୋ, ଏଇଟା କି ଫୁଲ କହିବେ ତ? ଫୁଲର ନାଁଟା ବି ମାନେ ମୁଁ ଜାଣିନି ଆକ୍ଚୁଆଲି। ଏବେ ଅଫିସ୍ କାମ ସରିଲା ଆଉ ତଳକୁ ଟିକେ ଯାଇଥିଲି, ଚିକେନ୍ ହେରିକା ନେଇକି ଆସିଲି। ମୁଁ କହିଲି ଚିକେନ୍ ତରକାରୀ ଟିକେ କରିଦେବା ଆଉ ଗରମା ଗରମ ଭାତ କରିକି ଟିକେ ଖାଇନେବା। ଆଉ ଦୋକାନ ଯାଇଥିଲି ଦହି ଆଣିବା ପାଇଁ। କାଲିକି ଟିକେ ଭାବିଛି ଦହିବରା କରିବି ବୋଲି, ଦହି ତ ନଥିଲା, ଦହି ନେଇକି ଆସିଲି। ତ ଗୋଟେ ଜିନିଷ ଦେଖାଉଛି ଏଠି ମୋତେ ମିଳିଲା। ଏଇଟା କ'ଣ କହିଲେ ଜାଣିପାରୁଛନ୍ତି? ଏଇଟାକୁ ଆମେ କହୁ କ'ଣ କହିଲେ, ପଥର, ମାନେ ପଥର ଚକୋଲେଟ୍ ସବୁ। ଏଥିରେ ଆପଣଙ୍କର କଣ୍ଢେଇ ଅଛି, ପକ୍ଷୀ ଅଛି, କାର୍ ଅଛି। ଆମ ଟାଇମ୍ରେ, ମାନେ ଆମ ପିଲାବେଳ କଥା କହୁଛି, ତ ଏକ ପଇସାରେ 10ଟା ଲେଖା ଚକୋଲେଟ୍ ଦେଉଥିଲା ଏଇଟା। ଆଉ ଯେଉଁ ଟଙ୍କିକିଆ ଯେଉଁ ଗୋଲ ଚକୋଲେଟ୍ ଆସେ, ସିଏ ଦେଉଥିଲା ଏକ ପଇସାରେ 2ଟା ଲେଖା। ମୋର ଭଲସେ ମନେ ଅଛି। ମୁଁ ତ ପିଲା ଟାଇମ୍ରେ 2 ଟଙ୍କାରେ ଗୋଟେ ଖାଇଛି 10ଟା ଗୁପଚୁପ୍ ଆଉ ଗୋଟେ 12ଟା ଗୁପଚୁପ୍। ମୋର ପିଲାଦିନ ଭଲସେ ପୁରା ମନେ ଅଛି। ଆଉ ଏବେ ଗୋଟାକୁ ଟଙ୍କାଟେ ଲେଖା, ସେ ପୁଣି ପେଟ ଭରୁନି। 10 ଟଙ୍କାରେ କେଉଁଠି 6ଟା, କେଉଁଠି 7ଟା, ଆଉ ଶୁଖିଲା ଗୋଟିଏ ଦେଉଛନ୍ତି। ଆଗରୁ 2ଟା ଦେଉଥିଲେ ଲଗେଇକି, ଏବେ ଗୋଟିଏ। ଆଉ ଇଏ ପ୍ୟାକେଟ୍ଟା ପୁରା ନେଇଗଲା 5 ଟଙ୍କା। ମୁଁ ଯାଉଛି ଚକୋଲେଟ୍, ଗୋଲ ଚକୋଲେଟ୍ ଥିଲା ଏଡ଼ିକି ଏଡ଼ିକି, ସେ ପୁରା ଏଡ଼ିକି ଏଡ଼ିକି ହେଲାଣି। ଆଗରୁ ବଡ଼ ବଡ଼ ଚକୋଲେଟ୍ ଆସୁଥିଲା। ଇଏ କରିକି ମାନେ ସମୟ ଚେଞ୍ଜ ହେବା ସହିତ ସବୁକିଛି ବି ବଢ଼ୁଛି। ସତ କଥା, ଟାଇମ୍କୁ ଦେଖିକି ସେସବୁ ଜିନିଷ ବି ତଳ ଉପର ହେବ। କିନ୍ତୁ ଯାହା ହଉ, ଏଇ ଟାଇମ୍ରେ ଏଇ ଜିନିଷ ମିଳୁଛି, ଏଇଟା କାଫି। ଆଉ ଏଇଟା ଚାକନ ସାଇଡ଼୍ରେ ହିଁ ମିଳିବ। ଆପଣ ଗାଁ ସାଇଡ଼୍ରେ, ମାନେ ଟିକେ ଗାଁ ଏରିଆ ହେଲେ ମିଳିବ, ଟିକେ ରୋଡ଼ ଉପରକୁ ଗଲେ ଏସବୁ ଜିନିଷ ମିଳିବନି। କ'ଣ କହିବି କହିଲେ, ଖୁସି ଲାଗୁଛି ଦେଖିକି। ଯାହା ହଉ, ଆଟଲିଷ୍ଟ ମାନେ ଆମ ପୁରୁଣା ସ୍ମୃତି ଗୁଡ଼ା ସବୁ ଏବେ ମିଳୁଛି, ସବୁ ମେମୋରି ସବୁ ରିକଲେକ୍ଟ ସବୁ ହେଉଛି କହିବାକୁ ଗଲେ। ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ, ତାପରେ କାମ ଆରମ୍ଭ କରିବା, ରୋଷେଇବାସ। ଆଉ ଏଇନା କହିବାକୁ ଗଲେ ମୋର କାମ ସରିଲା। ଆକ୍ଚୁଆଲି ଆଉ ଟିକେ କାମ ପଳେଇ ଆସିଥିଲା, ମୁଁ ଭାବିଲି କି ରୋଷେଇବାସ ହେରିକା କରିଦେବି ଜଲ୍ଦି ଟିକେ। ଦେଖିଲା ବେଳକୁ କାମ ଟିକେ ପଳେଇ ଆସିଲା, ସରିଲା ସବୁ। ଟାଇମ୍ ଆସିକି ହେଇଗଲାଣି 8:35। ତ ଚାଲନ୍ତୁ, ଫାଇନାଲି ମୋର ଦୋକାନ ବନ୍ଦ ହେଲା। ଆଉ କ'ଣ ଯେ ଦୋକାନଟା କ'ଣ କାମ ପଡ଼ିଲେ ପୁଣି ସଟର ଖୋଲ, ଯାଅ, ଇଏ କର, ଇଏ ସେଇପରିକା ହେଉଛି ମୋର ଦୋକାନ। ଇଏ କରିକି ହେଉଛି କଥା। ଚାଲନ୍ତୁ, ଆଉ ଲେଟ୍ କରିବାନି, ରୋଷେଇ ସାରିଦେବା। ଆଜି କ'ଣ ଦାଣ୍ଡିଆ ଆମର ହେବ କି ନାହିଁ ଡାଉଟୁ। ଇଏ କରିକି ନା ବା ପର୍ଯ୍ୟନ୍ତ ଲାଇଟ୍ ଫାଇଟ୍ କିଛି ହେରିକା ବି ଲାଗିନି। ଚାଲନ୍ତୁ, ଆମେ ଚାଲିଲୁ ରୋଷେଇ କରିବାକୁ। ହଜବେଣ୍ଡ ବି ଆସିବେ, ସିଏ ବି ଆସିନାହାନ୍ତି। ଘର ପୁରା ଖାଲି ଦେଖନ୍ତୁ, ମାନେ ଏକୁଟିଆ ଯେ ଭାରି, ମାନେ ଘର ଦେଖିଲେ ପୁରା ଖାଁ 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 ଲାଗୁଛି, ଏକୁଟିଆ ପୁରା ଇଏ କରିକି। ସେ ଆସିବା ଭିତରେ ମୋ ରୋଷେଇ ସରିଯାଇଥିବ। ଚାଲିଲି।
ଟାଇମ୍ ଆସି ହେଇଗଲାଣି 9ଟା, ଆଉ ଏଠି ଆମର ଦାଣ୍ଡିଆ ବି ଆରମ୍ଭ ହେଇଗଲାଣି। ତ ଏବେ ତ କହିବାକୁ ଗଲେ ବହୁତ କମ୍ ଲୋକ ଆସୁଛନ୍ତି, ନହେଲେ ଆଗରୁ ଏତେ ଭିଡ଼ ରହୁଥିଲା, ମାନେ ମୁଁ ବି କହିବାକୁ ଗଲେ ତଳକୁ ଯାଉଥିଲି। ତେବେ ଏବେ ଆଉ ବେଶୀ ବେଶୀ ଗହଳି ରହୁନି। ଆଉ ଦେଖନ୍ତୁ କେତେ ଅଳ୍ପ ଲୋକ ଏଠି ମାନେ ଆସିଛନ୍ତି ଖେଳିବା ପାଇଁ। ଚାଲନ୍ତୁ ଦାଣ୍ଡିଆ ଦେଖିକି ଏନ୍ଜୟ କରିବା। ଆଉ
ଚିକେନ୍ ପାଇଁ ଏବେ ଏଠି ମୁଁ ମସଲା ହେରିକା ଭଲ ଭାବରେ ପୁରା କଷି ଯାଉ ବସେଇ ଦେଇଛି। ଭାତ ହେଇଗଲାଣି, ଆଉ ଚିକେନକୁ ଏଠି ମ୍ୟାରିନେସନ୍ ହେରିକା କରିକି ସବୁ ରଖିଦେଇଛି। ଖାଲି ମସଲା ହେଇଗଲା ପରେ ଚିକେନ୍ ପକେଇ ଘାଣ୍ଟି ଦେବା, ସରିଲା। ଆଉ ସାଉଣ୍ଡକୁ ଆଭଏଡ଼ କରନ୍ତୁ କି ସେପଟେ ଗରବା ଚାଲିଛି। ତ ଚିକେନ୍ ଆଳୁ ତରକାରୀ ରେଡ଼ି, ଚାଲନ୍ତୁ ଖାଇ ନେବା। ଖାଇଦେଇକି ସେପଟେ ଗୀତ ବାଜୁଛି, ଯିବା।
ତଳେ ଏପଟେ ଗୀତ ବାଜୁଥିଲା, ଆଉ ସେତେବେଳେ ତାରକ ମେହତା ଦେଉଥିଲା। ମୁଁ କହିଲି ତାରକ ମେହତାରେ ସେମାନେ ଯେମିତି ମାନେ ଜେଠାଲାଲ ଯେମିତି କରୁଛି ଡ୍ୟାନ୍ସ ତାଙ୍କ ଟିମ୍, ମୁଁ କହିଲି ଚାଲ ମୁଁ ବି ସେମିତି କରିବି। ଆମେ ଏଇଠି ଆମ ସାଇଡ଼୍ରେ ଆଉ ଆମେ ଏଇଠି ଦୁଇ ଜଣ ମିଶିକି କଥା ହେଉଥିଲୁ ଏଇ ବିଷୟରେ ସବୁ, କି ତଳେ ଯେମିତି ଡ୍ୟାନ୍ସ ହେଉଛି ଆମେ ଉପରେ ରହି କରିବା ବୋଲି। ଫନି ମୁମେଣ୍ଟ।
ଖାଇବା ପାଇଁ ବସିଲୁ, ଟିକେ ଲେଟ୍ ହେଇଗଲା ଖାଲି। ତ ଦେଖନ୍ତୁ, ଭାତ ହେଉଛି, ଡାଲି, ତାପରେ ଚିକେନ୍ ଆଳୁ ପୁରା କଷା ଟାଇପ୍ର ହେଇଗଲା, ଝୋଳ ଭଲ ହେଲା, ଝୋଳ କିଛି ନାହିଁ। ତା ସାଙ୍ଗରେ କାକୁଡ଼ି ଆଉ ପିଆଜ ଟିକେ ସାଲାଡ଼, ଆଉ ସକାଳେ ଟିକେ ଯେଉଁ କରିଥିଲି ଜହ୍ନି ଆଳୁ ଟିକେ ଭଜା ପଡ଼ିଯାଇଥିଲା। ତ ଏମିତି ହେଉଛି ଜିନିଷ। ଚାଲନ୍ତୁ ଖାଇ ନେବା, ଖାଇଦେଇକି ତଳକୁ ଯିବା। ଆଉ ସବୁ କାମ ହେରିକା ସାରିକି ଆସିଲି, କାହିଁକିନା କାଲି ହେଉଛି ଗୁରୁବାର, ଆଉ ଯେହେତୁ ଆଇଁଷ ହେଇଥିଲା ତ ସବୁ ବାସନ ହେରିକା ତ ଧୁଆ ହେଇଯିବ, କିନ୍ତୁ ତା ସାଙ୍ଗରେ ଗ୍ୟାସ୍ ବି ଭଲ ଭାବରେ ପୁରା ଧୋଇ ଦେଇକି ପଳେଇ ଆଇଲି। ଆଉ ଯାଇକି ମାନେ 2 ମଗ ପାଣି ଢାଳିଗଲି। କି ଗରମ ଭଗବାନ, ମାନେ କୁହନ୍ତୁନି। ଏକରେ ସେ ଯେଉଁ ଆମର ଦାଣ୍ଡିଆ ନାଚ ହେଉଛି, ଗୀତ ବାଜୁଛି, ତ ଡୋର୍ ହେରିକା ଆମେ ବନ୍ଦ କରିଦେଉଛୁ, ଆଉ ଖାଲି ଏପଟ ୱିଣ୍ଡୋଟା ଖାଲି ଖୋଲା ରହୁଛି, କେଉଁଟା କିଚେନ୍ଟା। ଆସି ଘର ପୁରା ଗ୍ୟାସ୍ ହେଇକି ମାନେ ହାଲତ ମାନେ କୁହନ୍ତୁନି। ମୁଁ ଯାଇ 2 ମଗ ଟିକେ ଗାଧେଇକି ଆସିବି ଗୋଟେ, ହୋ କି ଶାନ୍ତି ଲାଗିଲା ଏବେ। ଆପଣ ଭାବୁଥିବେ ମୁଁ କାନ୍ଦୁଛି କି ନାଇଁ, ନାଇଁ, ଗାଧେଇକି ଆସିଲି ସେଥିପାଇଁ। ତ ଏମିତି ହେଉଛି କଥା। ଆଉ ଆଜି ଯେମିତି ଯାହା କହିବାକୁ ଗଲେ ଡେଲି ରୁଟିନ୍ ଥିଲା, ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।